ନା? ଆଉ ପିଲାମାନେ?
ଏ ସବୁ କେତେବେଳେ ଆଇଲ?
ଏବେ ଆସିଲୁ।
ଚା କଫି କଣ ବନଉନ?
ହଁ, ଆଣୁଛି ଆଣୁଛି, ବସ। ତମେ କଥା ହଉଥ, ମୁଁ ଆସୁଛି।
ତୁ ଭୁଲିଗଲୁ ନା? ଆରେ, କାଲି ରାକ୍ଷୀ ଅଛି ପରା ରେ। ସତରେ ଭୁଲି ଯାଇଥିଲୁ ରେ ତୁ?
ହଁ ଲୋ, ଭୁଲି ଯାଇଥିଲି।
ଏଇ ଟିକେ ଶୁଣିଲ।
ହଁ, ଯାଉଛି। କଣ ଲାଇ ଡାକିଲ?
ଆରେ, ଘରେ କ୍ଷୀର ନାହିଁ, କେମିତି ଚା କରି? ଆଉ ଦେଖୁଛ ତ, ଏତେ ଦିନ ହେଲା ଆମେ ଲସ୍ରେ ଚାଲିଛେ, ଘରେ ସଉଦା ବି କିଛି ନାହିଁ। ଆମେ ତ ଯାହା ଖାଇଦଉଛେ ଚଳୁଥିଲା। ଏବେ ତମ ଭଉଣୀମାନେ ଆସିଲେ ତ ତାଙ୍କୁ କଣ ରୋଷେଇ କରିକି ଦବା?
ଏତେ ଲେଟ୍ କଣ ହେଲା? ଯାଉନୁ, ଦେଖୁ କଣ କରୁଛନ୍ତି କେଜାଣି। ଦେଖି ଆସେ, ପାଣି ବୋଟଲ ଧରି ଆସେ। ବସ ତ, ମୁଁ ଆସୁଛି।
ହେଲେ ସେ ଝିଅ ପାଇଁ ଯୋଉ ରଖା ହେଇଥିଲା ଟ୍ୟୁସନ ଫିଜରା ଆଣିଦଉନ, ତାହେଲେ ଚଳେଇ ଦିଅ, ଆଡଜଷ୍ଟ କରିଦିଅ।
ହଉ, ଠିକ ଅଛି। ଏଇ ଶୁଣ ଲୋ।
ଭାଇ ଭାଉଜର ବହୁତ ଅସୁବିଧା ଅଛି।
ଏ ତମେ କହ, ମୁଁ ଟିକେ ଆଉଛି ମାର୍କେଟ।
ନାଇଁ ରେ, ତୁ ଥା, ତୁ ଏଠି ବସତା, ଆମେ ଯାଇକି ଆମର ଟିକେ ବାହାରେ କାମ ଅଛି, ଟିକେ ଯାଇକି ଆସୁ, ଟିକେ ଯାଇ ଆସୁ।
ଆରେ ଯାଇନ ଆହୁରି, ଯାଉନ।
ଅପା ଆଣେ କଣ ବସେଇଦେଲେ ଗଲେ ପରା।
ଆଚ୍ଛା, ଏଇ ଆସିଲେଣି ପରା, ମୁଁ ଦେଖୁଛି ତ। ଆରେ, କୁଆଡେ ଯାଇଥିଲ ତମେମାନେ?
ହଁ।
ଏ କୁଆଡେ ଗ୍ରୋସରୀ ଟିକେ ଆଣିଲୁ।
ହଁ, ଦେଲେ ପଇସା।
ଆଉ ରାକ୍ଷୀ ପାଇଁ କଣ ସାମାନ ଆଣିଲୁ।
କଣ ପାଇଁ?
ଏତେ ସବୁ ହେଇଗଲା, କିଛି କହିଲୁନୁ ରେ ଆମକୁ। ଆମକୁ କଣ ପଦାପରେ ଭାବିଲ ରେ? ତମେ ବି କିଛି କହିଲନି ଭାଉଜ।
ନାଇଁ ଅପା, ସିନ୍ କିଛି ନାହିଁ। ତମମାନେ ତ କିଛି କମ ସମୟ ପାଇଁ ଆସିଛ, ଆଉ ସେଇ ସମୟରେ ହେଲେ ଆମେ ଏଇ ଦୁଃଖ କଥା କହିକି ତମକୁ ଦୁଃଖୀ କରିବାକୁ ଚାହୁଁନୁ।
ତମମାନଙ୍କର ସବୁ ଖୁସି ଟାଇମରେ ଆମେ ଆସିକି ସାମିଲ ହଉଛୁ। ଏବେ ତମର ଦୁଃଖ ପରିସ୍ଥିତି ପଡିଛି, ଆମେ ତମକୁ ଏତିକି ଟିକେ ସାହାଯ୍ୟ କରିପାରିବୁ ବୋଲି ତମେ ତାର ଯୋଗ୍ୟ ଭାବିଲନି ଆମକୁ।
ଲୋକେ କଣ କହିବେ ଲୋ, ଗୋଟେ ଭାଇ ଭଉଣୀ ହେଲ୍ପ ମାଗୁଛି।
ଲୋକ କଥାରୁ କଣ ମିଳିବ ରେ? ଆମେ ତ ତୋର ନିଜର ନା। ସବୁବେଳେ କଣ ଭାଇ ଏକା ଭଉଣୀକୁ ସାହାଯ୍ୟ କରିବେ ରେ? ଭଉଣୀ ରହିଲେ କର୍ତ୍ତବ୍ୟ ଅଛି ଭାଇକୁ ସାହାଯ୍ୟ କରିବା। ହଉ, ତୁ ଗୋଟେ କଥା ମନେ ରଖିଥା ଯେ ତୋର ସୁଖ ପରିସ୍ଥିତି ହଉ ବା ଦୁଃଖ ପରିସ୍ଥିତି, ଆମେ ମାନେ ସବୁବେଳେ ତମମାନଙ୍କ ସାଥିରେ ଅଛୁ।
ପ୍ରକୃତରେ ଭାଇ ଭଉଣୀ ସମ୍ପର୍କ ଏମିତି ରହିବା ହିଁ ଉଚିତ ନା କଣ?